ଭାଗ ଭାଗ ହେଇଯିବ ପାକିସ୍ତାନ, ପାକିସ୍ତାନ ତିନି ଖଣ୍ଡ ହେଇଯିବ, ଏମିତି ଆଶଙ୍କା କରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନ ଖାନ ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ। କିଛି ଦିନ ତଳେ ତାଙ୍କ ହାତରୁ ଶାସନ ଭାର ଯାଇଛି। ଶାସନ ଭାର ଯିବା ପୂର୍ବରୁ ସେ ବାରମ୍ବାର ପାକିସ୍ତାନ ସରକାର ଏବଂ ଏହାର ସେନାକୁ ଦୋଷ ଦେଉଛନ୍ତି। ଆଉ ଏବେ କହିଲେଣି ପାକିସ୍ତାନ ତିନି ଖଣ୍ଡ ହେଇଯିବ। ବାରମ୍ବାର ଭାରତକୁ ପ୍ରଶଂସା କରୁଛନ୍ତି, କହୁଛନ୍ତି ଭାରତ ସରକାର ଯେଉଁ ନୀତି କରୁଛନ୍ତି ତାହା ନିଜ ଦେଶର ଏବଂ ନିଜ ନାଗରିକଙ୍କ ଭଲ ପାଇଁ। ଏହା ଭିତରେ ଜଣେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ପାକିସ୍ତାନ ଖଣ୍ଡ ଖଣ୍ଡ ହେଇଯିବ କହିବା କେତେ ଦୂର ଯଥାର୍ଥ? ତେବେ ଇମ୍ରାନ କାହିଁକି ଏମିତି ଆଶଙ୍କା କରିଛନ୍ତି ଯେ ପାକିସ୍ତାନ ଖଣ୍ଡ ଖଣ୍ଡ ହେଇଯିବ? ଏଥିପାଇଁ ସେ ଦାୟୀ କରିଛନ୍ତି ଭାରତକୁ ଏବଂ ବର୍ତ୍ତମାନର ପାକିସ୍ତାନର ସରକାରଙ୍କୁ। ସେ କହିଛନ୍ତି ଭାରତ ପ୍ରଥମେ ପାକିସ୍ତାନରେ ଯେଉଁ ପରମାଣୁ ଅସ୍ତ୍ରଶସ୍ତ୍ର ରହିଛି ତାହାକୁ ମୁକ୍ତ କରାଇଦେବ ବା ପାକିସ୍ତାନ ହାତରୁ ସମସ୍ତ ପରମାଣୁ ଅସ୍ତ୍ରଶସ୍ତ୍ର ଚାଲିଯିବ। ଏହାପରେ ଯେଉଁ ସେନା ରହିଛି ବା ସାମରିକ ବାହିନୀ ରହିଛି ତାକୁ ଦୁର୍ବଳ କରାଇଦେବ। ସେ ଦୁର୍ବଳ କରିବା ପରେ ତାଙ୍କ ମଧ୍ୟରେ ବିଦ୍ରୋହ ହେବ ଏବଂ ପାକିସ୍ତାନ ଖଣ୍ଡ ଖଣ୍ଡ ହେଇଯିବ। ସେଥିପାଇଁ ବର୍ତ୍ତମାନ ପାକିସ୍ତାନର ଶାସକ ଏବଂ ସେନାକୁ ଦାୟୀ କରିଛନ୍ତି। ଭାରତରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ ବୃଦ୍ଧି ପାଇଛି, ବିଶେଷ କରି କାଶ୍ମୀରରେ ଅଳ୍ପ ସଂଖ୍ୟକ ହିନ୍ଦୁ ସମୁଦାୟକୁ ଟାର୍ଗେଟ କରିକି ଟାର୍ଗେଟ କିଲିଂ କରାଯାଉଛି। ଏହା ଭିତରେ ଆଶଙ୍କା କରାଯାଉଛି ଭାରତ ଯେଉଁ ପାକିସ୍ତାନ ଅଧିକୃତ କାଶ୍ମୀର ରହିଛି ସେଠାରେ ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ। ସେଠାରେ ଯେଉଁ ଜୈଶ ମହମ୍ମଦର ବିଭିନ୍ନ କ୍ୟାମ୍ପ ରହିଛି ବା ଆତଙ୍କବାଦୀମାନଙ୍କ ଲଞ୍ଚ ପ୍ୟାଡ଼୍ ରହିଛି ତା ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ। ଏହା ସହିତ ଭାରତ ମଧ୍ୟ ମସୁଧା କରୁଛି ଯେ ପାକିସ୍ତାନକୁ ଖଣ୍ଡ ଖଣ୍ଡ କରିଦେବ ବୋଲି ଇମ୍ରାନ ଖାନ କହିଛନ୍ତି। ସେଇ କଥା କେତେବେଳେ କହିଛନ୍ତି? ଏକ ବେସରକାରୀ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେବା ଅବସରରେ ସେ ଏମିତି ଆଶଙ୍କା କରିଛନ୍ତି। ଇମ୍ରାନ ଏମିତି କହିବା ପରେ ପାକିସ୍ତାନରେ ତୁମି ତୋଫାନ ଆରମ୍ଭ ହେଲାଣି। ଅନ୍ୟାନ୍ୟ ଦଳ ଯେଉଁ ରହିଛନ୍ତି ତାଙ୍କ ବିରୋଧୀ, ସେମାନେ ତାଙ୍କୁ ବିରୋଧ କରୁଛନ୍ତି। ଦେଶବ୍ୟାପୀ ତାଙ୍କୁ ବିରୋଧ କରାଯିବ ବୋଲି କୁହାଯାଉଛି। ତେଣୁ କିଛି ଲୋକ କହୁଛନ୍ତି ଇମ୍ରାନ ଖାନଙ୍କ ହାତରୁ ଶାସନ ଭାର ଯିବା ପରେ ସେ ଏମିତି ପାକିସ୍ତାନ ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ତେବେ ଦେଖିବା କଥା ଯେ ଇମ୍ରାନଙ୍କର ଆଶଙ୍କା ସତ ହେଉଛି ନା ପାକିସ୍ତାନର ସ୍ଥିତି ସୁଧୁରୁଛି।